Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଇ ବାଟଟା ଯେଉଁ ହେଇଥିଲା କେତେ ଅରମା ସବୁ ବାପାର ପୁଅର ଯେଉଁ ସଫା କରିଥିଲେ, ତ କେତେ ବାଟଟା କ୍ଲିଅର୍ ହେଇଯାଇଛି। ତ ଯିବା ଆସିବା ବି ଟିକେ କରି ହେଉଛି, ବିଲକୁଲ କରି ହେଉନଥିଲା। କେତେ ମାଙ୍କଡ଼ ଆସିଛନ୍ତି ବାରିକି, କେତେ ମାଙ୍କଡ଼, ବଡ଼ ବଡ଼ ମାଙ୍କଡ଼ ଗୁଡ଼ାକ ଆସିଛନ୍ତି। ଭେଣ୍ଡି ଆଳୁ ଭଜା ବସେଇଛି। ଆଜି ଆମର ଏଠି ମାଛ ନାହିଁ, ତ ଆଜି ଭେଣ୍ଡି ଆଳୁ ଭଜା କରୁଛି, ଆମେ ଖାଇବୁ। ଏଠି ଅଣ୍ଡା ସିଝେଇକି ରଖିଛି, ମସଲା ବି ସଜାଉଛି, ତରକାରୀ ହେବ, ଛୁଆ ଖାଇବେ, ବାପା ଖାଇବେ। ଆଜି ମୁଁ ଅଣ୍ଡା କରି ରଖିଥିଲି। ଓକେ। ଏଠି ସାଙ୍ଗମାନେ, ମୁଁ ରୋଷେଇ ସାରି ତ ଏବେ ଆସିଛି ଘର ଓଳେଇବା ପାଇଁ, ଘର ଓଳଉଛି। ତ ଦିନରେ ଏବେ ସମୟ ହେଇଗଲାଣି 12ଟା, 12:30 ହେଇଗଲାଣି। ତ ଦେଖନ୍ତୁ, ଦିନରେ ଆମ ଘର ବି ଏମିତି ଅନ୍ଧାର ଦେଖାଯାଏ। ତ କେଡ଼େ ବଡ଼ ଲାଇଟ୍ ଜଳୁଛି। ଏଠି ଅଣ୍ଡା ତରକାରୀ ଆମର ରେଡ଼ି ହେଇଯାଇଛି। ତ ମୁଁ ଏବେ ତରକାରୀଟା ବାଢ଼ୁଛି ଆଇସା ପାଇଁ, ବାପାଙ୍କ ପାଇଁ, ତ ପୁଅ ପାଇଁ ରଖିଦେବି ସେ ତାଟିଆରେ। ବଢ଼ା ବଢ଼ି କରିଦେଉଛି। ତ ଏବେ ଯିବେ ଆଇସାର ବାପାଙ୍କର ଖାଇବେ। ଆମର ବଢ଼ା ବଢ଼ି ସରିଯାଇଛି। ମୁଁ ଯାଉଛି ଏବେ ଖାଇବାକୁ ତାଙ୍କୁ ଦେଇଦେବି, ତାପରେ ଆମେ ଖାଇବୁ। ଆଜି ପାଇଁ ମୁଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।